ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ଆଉ ସାଙ୍ଗମାନେ, ବହୁତ ଦିନ ହେଲାଣି ଆମର ବ୍ଲଗ୍ ବି ବନ୍ଦ ହେଇଯାଇଥିଲା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ସକାଶେ। ଆମ ଦୁଇ ଜଣଙ୍କର ଦେହ ଖରାପ ହେଇଯାଇଥିଲା। ତାପରେ ମେଡ଼ିକାଲ ଯିବା, ତାପରେ ଅଲଗା ସବୁ ଜିନିଷ ରହିଯାଇଥିଲା, କାମ ଘରେ ରହିଯାଇଥିଲା। ସେଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲୁ ଆଉ ବ୍ଲଗ୍ଟି କଣ୍ଟିନ୍ୟୁ ଚାଲିପାରିନଥିଲା। ଆଉ ଏଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ ଆପଣମାନଙ୍କ ପାଖରେ ଭିଡ଼ିଓଟି ବନ୍ଦ ହୋଇଥିବାରୁ। ଆଉ ଆଗକୁ ଚେଷ୍ଟା କରିବୁ ବ୍ଲଗ୍ ଗୁଡ଼ିକ ଟାଇମ୍ ଟୁ ଟାଇମ୍ ପକାଇବା ପାଇଁକି। କ'ଣ କୁହନ୍ତୁ?
ସାଙ୍ଗମାନେ, ଆଉ ଯେହେତୁ ଆମ ଦୁଇ ଜଣଙ୍କର ଦେହ ବହୁତ ଖରାପ ଥିଲା, ମାନେ ଥଣ୍ଡା ଜ୍ୱର ଟିକେ, ଏବେ ତ ଯେହେତୁ ସିଜନ୍ ଚେଞ୍ଜ ହେଲା, ବର୍ଷା, ଗଣେଶ ପୂଜାରେ ତ ବର୍ଷା ଫର୍ଷା ଲାଗିଥିଲା, ତ ବର୍ଷାରେ ଓଦା ଫୋଦା ହେଇକି ତ ଥଣ୍ଡା ଜ୍ୱର ବି ଆମକୁ ହେଇଥିଲା। ତ ସେଥିପାଇଁ ଆମକୁ ମେଡ଼ିକାଲ ଭଲ ମନ୍ଦ ସିଆଡ଼େ ବିଜି ରହିଲୁ।
ମୋର ବେଶୀ ଥଣ୍ଡା ଜ୍ୱର ହେବାର କାରଣ ହେଲା ଗଣେଶ ପୂଜା ଭସାଣିରେ ନାଚିକି। ସାଙ୍ଗମାନେ, ଗଣେଶ ପୂଜା ଭସାଣିରେ ବହୁତ ନଚା ନଚି ହେଲା, ବର୍ଷାରେ ଓଦା ହେଲି, ସେଥିପାଇଁ ବେଶୀ ଥଣ୍ଡା ଫଣ୍ଡା ପୁରା ହେଇଗଲା।
ତ ତାଙ୍କୁ ଜ୍ୱର ହେଲା, ତ ତାଙ୍କ ଜ୍ୱର ମୋ ପାଖକୁ ବି ଇଏ ହେଲା।
ଟ୍ରାନ୍ସଫର ହେଇଗଲା।
ଟ୍ରାନ୍ସଫର ହେଇଗଲା। ତ ସେଥିପାଇଁ ଆମେ ଦୁଇ ଜଣ ବ୍ଲଗ୍ କରିନଥିଲୁ, ତ ବ୍ଲଗ୍ ଆପଣଙ୍କ ପାଖରେ ପହଞ୍ଚି ନଥିଲା। ତ ସେଥିପାଇଁ ଆମେ ଦୁଇ ଜଣଙ୍କ ତରଫରୁ କ୍ଷମା ପ୍ରାର୍ଥନା କରୁଛୁ ଯେ ଆପଣ ଆମ ବ୍ଲଗ୍ଟିକୁ ଏବେ ପୁଣି ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଆମ ବ୍ଲଗ୍କୁ ଦିଅନ୍ତୁ। ଆଉ ଆଶା କରେ ଯେଉଁମାନେ ନୂଆ ଅଛନ୍ତି, ଆମ ବ୍ଲଗ୍ ବା ଆମ ଚ୍ୟାନେଲକୁ like and share and subscribe ବି କରନ୍ତୁ। ଆଉ ବାସ୍, ତମେ କ'ଣ କହିବାକୁ ଚାହୁଁଛ କୁହ।
ହଁ, ନାଇଁ, ଆମ ମ୍ୟାଡ଼ାମ୍ ଯେଉଁ କଥା କହିଲେ, ମୁଁ ବି ସେ କଥା କହୁଛି। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲସେ ଦେଖନ୍ତୁ, ଦେଖିଲେ ଆମକୁ ଖୁସି ଲାଗିବ। ଆଉ କମେଣ୍ଟ ବି ମଧ୍ୟ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆପଣଙ୍କ ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସେୟାର କରିବେ। ସେୟାର କଲେ ଆମ ଭିଡ଼ିଓଟି ଅଧିକ ଭ୍ୟୁ ଯିବ ଆଉ ଆମ ଚ୍ୟାନେଲଟି ଗ୍ରୋଥ୍ କରିବ। ସେଥିପାଇଁ ଆପଣମାନଙ୍କ ପାଖରେ ଆମର ରିକ୍ୱେଷ୍ଟ ରହିଲା, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
ତ ଆପଣଙ୍କ ସହଯୋଗରେ ହିଁ ଆମେ ବହୁତ କିଛି ଉନ୍ନତି କରିପାରିବୁ। ତ ଆପଣଙ୍କ ସହଯୋଗ ହିଁ ଆମକୁ ଦରକାର।
ଆପଣଙ୍କ ସହଯୋଗ ଆମର ଏକାନ୍ତ ଆବଶ୍ୟକ। ନିଶ୍ଚିନ୍ତ ଆମକୁ ସହଯୋଗ କରନ୍ତୁ, ଆମ ଚ୍ୟାନେଲଟି କେମିତି ଗ୍ରୋଥ୍ କରିବ। ସେଥିପାଇଁ ବହୁତ ବହୁତ ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି। କ'ଣ କରୁଛ?
ଆଜି ରୋଷେଇ ପାଇଁ ପିଆଜ କଟା, ମସଲା ତିଆରି ପାଇଁ ପିଆଜ କଟାକଟି କରୁଛି ମୁଁ।
ଓହୋ, ପିଆଜ କଟାକଟି ଚାଲିଛି, ମସଲା ହବ ନାଇଁ କି? ଓହୋ, ଆଜି କ'ଣ ଆଇଟମ୍ କ'ଣ?
ଆଜି ଏଇଟା ହେଉଛି ମିକ୍ସ ତରକାରୀ କରିବି।
ମିକ୍ସ ତରକାରୀ ଏଇଟା?
ହଁ, ଏଇ କଲରା ଆଳୁ ତାକୁ ଚିପ୍ସ କରିଦେବି।
ଏଇଠି ରହିଲା କଲରା, ଏଇଠି ରହିଲା ଆଳୁ, ପୁରା ସରୁ ସରୁ ହେଇ କଟା ହେଇଛି ଆଳୁ।
ଚିପ୍ସ।
ଏଇଟା ପିଆଜ କଟା ଚାଲିଛି ନାଇଁ କି?
ହଁ।
ଏଥିରେ କ'ଣ ମିକ୍ସ ତରକାରୀରେ କ'ଣ ପରିବା ପଡ଼ିବ?
ସବୁ ପରିବା ପଡ଼ିଛି।
କ'ଣ କ'ଣ ସବୁ ପରିବା ପଡ଼ିଛି କୁହ?
ଏଥିରେ ଝୁଡ଼ୁଙ୍ଗ ପଡ଼ିଛି, ଆଳୁ, ତାପରେ କଖାରୁ, ବିଟ୍, ତାପରେ ଆମର ପୋଟଳ, କାଙ୍କଡ଼, ଏମିତି ସବୁ ପକେଇକି ମିକ୍ସ ତରକାରୀ ହେବ।
ଓହୋ, ସବୁ ପଡ଼ିକି ମିକ୍ସ ତରକାରୀ ହେବ ନାଇଁ କି?
ହଁ।
ଆଜି କେମିତି ମିକ୍ସ ତରକାରୀ କରୁଛ ଦେଖିବା, ଆମ ସାଙ୍ଗମାନେ ସବୁ ଦେଖିବେ। ଆଉ ଆଜି ଭଲ ହେବ ତ ମିକ୍ସ ତରକାରୀଟା?
ହଁ, ବହୁତ ଭଲ ହେବ। କାଜୁଟା ଖାଲି ଦିଆହବ।
ଏଥିରେ କ'ଣ କ'ଣ ସବୁ ପଡ଼ିଛି? ଏଇଟାରେ କଞ୍ଚା ଲଙ୍କା କ'ଣ ଦିଆହେଇଛି?
ହଁ।
ମସଲାରେ କ'ଣ କ'ଣ ସବୁ ଦିଆହେଇଛି?
ଆମର ଏଥିରେ କଞ୍ଚା ଲଙ୍କା, ପିଆଜ, ଅଦା, ରସୁଣ ଆଉ ଟମାଟର ଆକୁ ପେଷ୍ଟ ହେବ। ହଁ, ତା ଦେହରେ ଟିକେ କାଜୁ ବି ପଡ଼ିବ, ଯେହେତୁ ମିକ୍ସ ତରକାରୀ ହେଉଛି।
ହୁଁ ହୁଁ
ତ ଏଇଟା ପେଷ୍ଟ ହେଇସାରିଲା ପରେ ଯିବା ଭିଡ଼ିଓ କରିବା।
ହୁଁ, କାଜୁ ବି ପଡ଼ିବ ଏଥିରେ?
ହଁ, କାଜୁ ବି ପଡ଼ିବ।
ଓହୋ, ନା କ'ଣ କରୁଛ?
ଗ୍ରାଇଣ୍ଡିଙ୍ଗ।
ଓହୋ, ଗ୍ରାଇଣ୍ଡିଙ୍ଗ ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି। ଗ୍ରାଇଣ୍ଡିଙ୍ଗ ସରିଲା ପରେ ମସଲା ପ୍ରସ୍ତୁତି ହେବ। ସାଙ୍ଗମାନେ, ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇଯାଇଛି, ଅଦା ରସୁଣ ପେଷ୍ଟ, ଆଉ ତା ଦେହରେ କଞ୍ଚା ଲଙ୍କା ବି ପଡ଼ିଛି। ଆଉ କ'ଣ କ'ଣ ଦିଆହେଇଛି?
ଏଥିରେ ଦିଆହେଲା ଗୁଜୁରାତି, କାଜୁ, ଏସବୁ ଦିଆ ହେଇକି ବଟା ହେଇଗଲା।
ଓହୋ, ଏବେ ମସଲା ତିଆରି ହେବ ନାଇଁ କି? ରେଡ଼ି ହେଇଗଲାଣି?
ହଁ, ଭାତ ବସେଇଛି ବା, ଭାତ ହେଇନି ଆଉ ଟିକେ ହବ।
ଭାତ ଆମର ରେଡ଼ି ହେଇଗଲାଣି ସାଙ୍ଗମାନେ। ଏଠି କ'ଣ ଏଇଟା? ଓ, ସକାଳର ଭଜା ହେଇଥିଲା।
ଭଜା।
ଝୁଡ଼ୁଙ୍ଗ ଆଳୁ ଭଜା ବି ହେଇଥିଲା ଆମର ଏଠି। ଆଉ ଭଜା
କାଢ଼ିକି ଆମ ତରକାରୀ ପାଇଁ
ମସଲା ପ୍ରସ୍ତୁତ କର ଏବେ ମ୍ୟାଡ଼ାମ୍ ଚାଲିଛି।
ଏଇଟାକୁ ଜଷ୍ଟ ପରିବା ଗୁଡ଼ାକୁ ଟିକେ ହାଲକା ତେଲ ଦେଇକି ଆମେ କ'ଣ କରୁ ନା ଟିକେ ଭାଜିଦେବା, କାହିଁକିନା ସେ ଟିକେ ମାନେ ପରିବାର ଯୋଉ ସ୍ମେଲଟା ଥାଏ ସେଟା ଟିକେ କମିଯିବ। ତ ସେଟା କମିଗଲେ ଆମେ ସେଠି ମସଲା ପକେଇକି ତାକୁ add
actually ଆଜି କ'ଣ ଏଇଟା ଆଇଟମ୍ କ'ଣ ହେଉଛି? ଏଇଟା ପରିବା ଯୋଉ ଏମିତି କଟା ହେଇଛି?
ଏଇଟା ସବୁ ପରିବାର, ଏଇଟା ଗୋଟେ ଭେଜ ମିକ୍ସ, ମାନେ ମିକ୍ସ ଟାଇପର।
ଓହୋ, ମିକ୍ସ ଭେଜ୍ ଟାଇପ୍ର ଗୋଟେ ତରକାରୀ ହେଉଛି।
ବାକି ଭାତଟା
ସେପଟେ ଭାତ ବି ସାଙ୍ଗମାନେ ରେଡ଼ି ହେଇଗଲାଣି ଆମର। ଏପଟେ ମିକ୍ସ ଭେଜଟାକୁ ଟିକେ ତେଲ ଦିଆ ହେଇକି ଭଜା ଭଜି ଚାଲିଛି। ତାପରେ ମସଲା ପ୍ରସ୍ତୁତ କରି କରାଯିବ ଆଉ।
ଏବେ ମସଲା ପ୍ରସ୍ତୁତ ହେଉଛି।
ଓହୋ, ମସଲା ରେଡ଼ି ହେଇଗଲାଣି ତାହେଲେ, ନାଇଁ କି? ଏପଟେ ସାଙ୍ଗମାନେ ଆମର ପରିବା କଟାକଟି ହେଇକି, ଭଜା ଭଜି ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଛି। ଏପଟେ ଆମର ମସଲା ବି ରେଡ଼ି ହେଲାଣି। ମିକ୍ସ ତରକାରୀ ହେବ ଆଜି। ସାଙ୍ଗମାନେ, ବର୍ତ୍ତମାନ ଆମର ସଜନା ଶାଗ ଆସିଯାଇଛି। ସଜନା ଶାଗ ଭଜା ହେବ। ଆଉ ସଜନା ଶାଗ ବୋଉ ଆମର ବଛା ବଛି ଚଲେଇଛି। ପୋକ ଫୋକ ବୋଉ ଦେଖିବା ଆଜି, ପୋକ ଫୋକ ଦେଖିବା ଅଛି, ତାକୁ ଭଜା ହେବ। ଏ ଭଲ ଶାଗ ଭଲ ଅଛି ନା ବା? ଏଇ ଯୋଉ ନାଲି ହେଇଛି ପତ୍ର, ସେ ପତ୍ରଟା କାଢ଼ିଦେ। ହଳଦିଆ ପତ୍ର ପଡ଼ିଯାଇଛି ପୁରା। କ'ଣ ଗୁଣ୍ଡ ସବୁ ପଡ଼ିଛି ଅଦା ରସୁଣ ପେଷ୍ଟ ସାଙ୍ଗରେ?
ହଁ, ହଳଦୀ, ଲଙ୍କାଗୁଣ୍ଡ, ତାପରେ ଆମର କରି ପାଉଡର, ଚିକେନ ପାଉଡର ଟିକେ ପଡ଼ିଲା।
ହୁଁ, କାଜୁ ବି ଦିଆହବ ନାଇଁ କି? ତାହେଲେ କାଜୁ ଦିଆ ହେଇକି ପୁରା ଆଜି ଭଲସେ ହବ ଆଉ, ନାଇଁ କି?
ହଁ।
ଆମ ସାଙ୍ଗମାନେ ସବୁ ଦେଖିବେ ଆଜି ଭିଡ଼ିଓଟା। ଭଲସେ କର ଆଉ। ବର୍ତ୍ତମାନ ଆମର ଶାଗ ଭଜା ଚାଲିଛି। ମିକ୍ସ ତରକାରୀ ରେଡ଼ି ହେଇଗଲାଣି ବୋଧେ। ମିକ୍ସ ତରକାରୀ ରେଡ଼ି ହେଇଯାଇଛି ପୁରା। ପୁରା ବଢ଼ିଆ ବାସ୍ନା ଆସୁଛି ମିକ୍ସ ତରକାରୀରୁ। ଏଠି ଆମ ଶାଗ ଭଜା ରେଡ଼ି ହେଇକି ଅଛି। ଏଠି କଲରା ଆମର କର୍ଣ୍ଣଫ୍ଲାୱାର ଗୋଳା ହେଇକି, ବେସନ ଗୋଳା ହେଇକି ରଖାହେଇଛି। ଏପଟେ ଆଳୁ ମଧ୍ୟ ରହିଛି। ଏଇଟା ଚିପ୍ସ ହେବ। କଲରା ଆଳୁ ଚିପ୍ସ, ଶାଗ ଭଜା, ତା ସାଙ୍ଗରେ ସାଙ୍ଗମାନେ ରହିଲା ମିକ୍ସ ତରକାରୀ। ମାନେ ଆମର ଚିପ୍ସ ଛଣା ଚାଲିଛି। ଆଉ ଏପଟେ ଆଳୁ ଛଣା ହେଇକି ରଖାହେଇଯାଇଛି, କଲରା ଏଠି ଛଣା ହେଇକି ରଖାହେଇଛି। ଏଠି କଲରା ବି ଛଣା ହେଉଛି। କଲରା ଚିପ୍ସ ଆମର ରେଡ଼ି ହେଉଛି ବର୍ତ୍ତମାନ। କଲରା ଚିପ୍ସ ସରିଲା ପରେ ଆମର ଖାଦ୍ୟ ପାନୀୟ ହେବ ଆଉ, ନା କ'ଣ?
ହଁ, ଖାଇବା ଏବେ ହବ। ସେଇଟା ପୁରା ଖାଲି ଛାଣିଦିଏ। ଖାଇବା ବାଡ଼ି କ'ଣ ଦେଖ।
ଖାଇବା ଆଜି ସାଙ୍ଗମାନେ, ଖାଇବା ଆଜି ବହୁତ ହେଇଗଲା ଆଇଟମ୍। ଆପଣମାନେ ଜାଣିଥିବେ, ଆମର ଆଜି ଖାଲି ଶ୍ରାଦ୍ଧ ପାଇଁକି ତାଙ୍କର ଆସିଛି ଅରୁଆ ଭାତ ଆସିଛି, ଖେଚେଡ଼ି ଆସିଛି, ଡାଲମା ଆସିଛି, କ୍ଷୀରି ଆସିଛି। ଆଉ ତା ସାଙ୍ଗରେ ଆମର ଅଲଗା ଆଇଟମ୍ ବି ଅଛି। ଏ ସମ୍ପୂର୍ଣ୍ଣ ସାଧା, ମଙ୍ଗଳବାର ସାଧା ବାର ଯେହେତୁ ସେଥିପାଇଁ କି ସାଧାର ସବୁ ବନା ହେଇଛି, ପ୍ରସ୍ତୁତ ହେଇଛି। ଆଉ ଖାଇକି ଆଜି ଟେଷ୍ଟ କରି ଦେଖିବା ଯେ କେଉଁଟା କ'ଣ କେମିତି ହେଇଛି। ବେଶୀ କରି ଆମ ଘରେ ଯେଉଁ ପ୍ରସ୍ତୁତ ହେଇଛି ସେଇଟା ଦେଖିକି କହିବା। ମିକ୍ସ ତରକାରୀଟା ମେନ୍ ଆଇଟମ୍ଟା। ମିକ୍ସ ତରକାରୀଟା କେମିତି ଖାଇକି ଟେଷ୍ଟ କରିବା। ମିକ୍ସ ତରକାରୀଟା ବଢ଼ିଆ ହେଇଛି, ହାଲକା ଟିକେ ରାଗ ହେଇଛି, ଠିକ୍ ଅଛି। ତା ସାଙ୍ଗରେ ଚିପ୍ସ ରହିଲା ଆମର। ସାଙ୍ଗମାନେ, ଚିପ୍ସଟା ବି ବଢ଼ିଆ ହେଇଛି। ଚିପ୍ସଟା ଦେଖ, ପାଖକୁ ଆସ, ଦେଖ ଚିପ୍ସଟା। ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ମସ୍ତ ସରୁ ସରୁ କଟା ହେଇଛି କଲରା, ତାପରେ ପତଳା ପତଳା ବି ଆଳୁ କଟା ହେଇଛି, ପୁରା ମସ୍ତ କଟା ହେଇଛି ଚିପ୍ସ ପାଇଁ। ତାପରେ ଏଇଟା ଶାଗ ଭଜା, ପିଆଜ ଫିଆଜ ଦିଆ ହେଇକି ପୁରା ମସ୍ତ ଭାବରେ ଶାଗ ଭଜାଟା ହେଇଛି। ଆଜି ଖାଇବା ସାଙ୍ଗମାନେ ପୁରା ଜବର ଉଡ଼ିବ। ତା ସାଙ୍ଗରେ ଏଇଠି ଦେଖନ୍ତୁ କ୍ଷୀରିଟା ବି ଅଛି। ଆଉ ଏଇଟା ହେଉଛି ମେନ୍ ଆଇଟମ୍ ମୋର, ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ତା ସାଙ୍ଗରେ ଏଠି ଡାଲମା ଅଛି। ଆଉ ଖାଇବା ଆରମ୍ଭ କରିବା, କେମିତି କ'ଣ ଲାଗୁଛି। ଡାଲମାଟା ବି ବଢ଼ିଆ ହେଇଛି। ଶ୍ରାଦ୍ଧର ଡାଲମା ହେଇଛି, କିନ୍ତୁ ମସ୍ତ ଡାଲମାଟା ହେଇଛି, ବଢ଼ିଆ ଲାଗୁଛି, ଏକ ନମ୍ବର ହେଇଛି। ଖାଇସାରିଲା ପରେ ଦେଖା। ଆଶା କରେ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯେଉଁ ଭାଇ ଭଉଣୀମାନେ ଆମର ଏଇ ଭିଡ଼ିଓଟିକି ନୂଆ କରି ଦେଖୁଥିବେ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମର ଏଇ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ।